ନମସ୍କାର ଭାଇ और ଭଉଣୀମାନଙ୍କୁ, ଆଜି ଏକ ନୂଆ ଭିଡ଼ିଓରେ। ତ ଗତକାଲି ତ ୱାର୍ଲଡ଼ କପ୍ ଫାଇନାଲ୍ ଖେଳ ଆପଣମାନେ ଦେଖିଥିବେ, ଅଷ୍ଟ୍ରେଲିଆକୁ ଇଣ୍ଡିଆ ଫାଇନାଲ୍ ଖେଳିଲେ। ତ ଗତକାଲି ଫାଇନାଲ୍ ବୋଲି ମୁଁ ଜାଣିନଥିଲି। ମୋର ଗୋଟିଏ ସାଙ୍ଗ ପିଲା ଡ୍ୟୁଟି ଯାଇଥିଲା, ତ ଡ୍ୟୁଟିରୁ ଆସିଲା, ସକାଳୁ ଯାଇଥିଲା ଡ୍ୟୁଟି, ତ ଡ୍ୟୁଟିରୁ ଆସିଲା 2ଟା 3ଟା ବେଳକୁ। ତାପରେ ଘରେ ବି ତାର କିଛି କାମ ଥିଲା, ତ ଘରେ ବି କାମ କରୁ କରୁକା ଏପଟେ ମୋବାଇଲରେ କ୍ରିକେଟ ଖେଳ ଦେଖୁଥିଲା। ତ ମୁଁ ଜାଣିନଥିଲି ସେ କ୍ରିକେଟ ଖେଳ ଦେଖୁଛି ବୋଲି। ତାପରେ ମୁଁ ପଚାରି ଦେଇଥିଲି କି କ'ଣ ଏପଟେ କାମ କରୁଛୁ ନା ଏପଟେ ମୋବାଇଲକୁ ଦେଖୁଛୁ ବୋଲି ପଚାରିଥିଲି। ତାପରେ ମୋ ସାଙ୍ଗ ପିଲା କ'ଣ କହିଲା, ଆଜି ଜାଣିନୁ କି କହିଲା। ମୁଁ କହିଲି କ'ଣ ମୁଁ ଜାଣିନି କହିଲି। ତାପରେ ସେ କହିଲା, ଆଜି ଇଣ୍ଡିଆକୁ ଅଷ୍ଟ୍ରେଲିଆର ଫାଇନାଲ୍ ଖେଳ ତୁ ଜାଣିନୁ କହିଲା। ମୁଁ କହିଲି ନାହିଁ ତ। ତାପରେ ମୁଁ ବି ଦେଖିଲି ସେଇଠୁ, ତା ମୋବାଇଲରେ ହିଁ ମୁଁ ଦେଖିଲି, ଅଳ୍ପ ଦେଖିଲି, 2-3 ଓଭର ଦେଖିଲି। ତାପରେ ମୋ ସାଙ୍ଗ ପିଲା ପଳେଇଲା ଗାଧେଇବା ପାଇଁ, ଚାର୍ଜ ବି ତା ମୋବାଇଲରେ ସରିଯାଇଥିଲା, ଚାର୍ଜ କରିଦେଇକରି ପଳେଇଲା ଗାଧେଇବା ପାଇଁ। ତାପରେ ଗାଧେଇକି ଆସିଲା ବେଳକୁ ମାନେ ଇଣ୍ଡିଆମାନଙ୍କର ବ୍ୟାଟିଂ ସରିଯାଇଥିଲାଣି। ତାପରେ ମୋର ବି ଟିକେ ଅଲଗା ଧ୍ୟାନ ରହିଗଲା, ମୁଁ ଅଲଗା ଆଡ଼େ ଟିକେ କାମରେ ରହିଗଲି। ମାନେ ବିଶେଷ ମୁଁ କ୍ରିକେଟ ଖେଳ ବେଶୀ ଦେଖେନି। ତାପରେ ଇଣ୍ଡିଆମାନଙ୍କର ତ ବ୍ୟାଟିଂ ସରିଯାଇଥିଲା। ତାପରେ ଅଷ୍ଟ୍ରେଲିଆମାନଙ୍କର ବ୍ୟାଟିଂ ଚାଲିଥିଲା, ମାନେ 7-8 ଓଭର ସରିଯାଇଥିଲା। ସେଇ ସମୟରେ ମୁଁ ଦେଖିଲି, ମାନେ 8ଟା 9ଟା ବେଳକୁ ଦେଖିଲି। ତାପରେ ସାଙ୍ଗ ପିଲାକୁ କହିଲି କି ଆଜି ଇଣ୍ଡିଆ ଜିତିବ ନା ଅଷ୍ଟ୍ରେଲିଆ ଜିତିବ ବୋଲି ପଚାରିଥିଲି। ତାପରେ ସାଙ୍ଗ ପିଲା କହିଲା ଇଣ୍ଡିଆ ହାରିଯିବ ବୋଲି କହିଲା। ତାପରେ ମୋତେ ବି ଟିକେ ଦୁଃଖ ଲାଗିଥିଲା, ହେଇପାରେ ମାନେ ଅଷ୍ଟ୍ରେଲିଆର ଖାଲି ଛକା ଚାରିଟା ବେଶୀ ଯାଇଥିଲା, ଆମର ଇଣ୍ଡିଆର ତ ସେମିତି ବେଶୀ କେହି ପିଟିନାହାନ୍ତି। ରୋହିତ ଶର୍ମା ଯାହା ପିଟିଥିଲେ ଫାଷ୍ଟରୁ ବି, ଯଦି ରୋହିତ ଶର୍ମା ଯଦି ସେଇଭଳିଆ ରୋହିତ ଶର୍ମା ଯେମିତି ପିଟିଥିଲା ଫାଷ୍ଟରୁ, ମାନେ ସେଇଭଳିଆ ହିଁ ରନ୍ ଯାଇଥିଲେ ଭଲ ହେଇଥାନ୍ତା। କିନ୍ତୁ ରନ୍ ବାହାରକେଇଥିଲା ରୋହିତ ଶର୍ମା ଯାହା, ଆଉ ରନ୍ ବେଶୀ କେହି ସେମିତି ବାହାରକେଇ ପାରିନଥିଲେ। ତା ପରଠୁ ତ ରୋହିତ ଶର୍ମା ଯେତେବେଳେ ଆଉଟ୍ ହେଇଗଲା, ତା ପରେ ପରେ ତ କେହି ସେମିତି ଛକା ଚାରି ବି କେହି ପିଟି ନଥିଲେ। ତ ସେହିପରି ମୁଁ ଖେଳର କ'ଣ ମୂଲ୍ୟ କିଛି ଜାଣିନି, ତଥାପି ମୁଁ ଗତକାଲି ମାନେ ଖିଆପିଆ ଛାଡ଼ିକିରି ଦେଖୁଥିଲି କ୍ରିକେଟ ଖେଳ। ବହୁତ ଦୁଃଖ ଲାଗିଲା ଆମ ଇଣ୍ଡିଆ ଯେତେବେଳେ ହାରିଗଲା। ତ ଖେଳ ଅଷ୍ଟ୍ରେଲିଆ ମାନଙ୍କର ବ୍ୟାଟିଂ ଚାଲିଥିଲା, ମାନେ ଯେଉଁ ସମୟରେ 39 40 ଭିତରେ, ମାନେ 39 40 ଓଭର ଥିଲା ଯେଉଁ ସମୟରେ, ସେଇ ସମୟରେ ତାଙ୍କର ଥିଲା ରନ୍ ଆଉ 15 20 ଥିଲା ଜିତିବା ପାଇଁ। ତ ସେଇ ସମୟରେ ବହୁତ ଦୁଃଖ ଲାଗିଥିଲା। ସେଇ ସମୟରେ ମୁଁ ଉଠିକିନା ପଳେଇ ଆସିଲି, ମାନେ ଖେଳ ବି ସମ୍ପୂର୍ଣ୍ଣ ମୁଁ ଦେଖିପାରିଲି ନାହିଁ। ମାନେ ମୁଁ କେବେ ଖେଳ ବି ଦେଖେନି, ଗତକାଲି ଦେଖିଲି, ତ ବହୁତ ଦୁଃଖ ଲାଗିଲା। ମାନେ ରାତିରେ ବହୁତ ଖରାପ ବି ଲାଗିଲା ମୋତେ। ମୁଁ ଖେଳ ନ ଦେଖିଲେ ବି ମୋତେ କେମିତି ମାନେ ବହୁତ ଭଲ, ମାନେ ଟୋଟାଲ୍ ଭଲ ଲାଗିଲାନି। ତ ଗତକାଲି ମୁଁ ଠିକ୍ସେ ବି ଶୋଇନି, 12ଟା ପରେ ଯାଇକିରି ଶୋଇଲି, ନିଦ ବି ଲାଗିଲାନି, ମାନେ ଖେଳ କଥା ଚିନ୍ତା କରିକି। ମୋତେ ଦୁଃଖ ହେଇନି, ସମସ୍ତଙ୍କୁ ଇଣ୍ଡିଆ ଯାକ ଯେଉଁମାନେ ଖେଳ ଦେଖୁଛନ୍ତି ସମସ୍ତଙ୍କୁ ଦୁଃଖ ହେଇଥିବ। ତଥାପି କ'ଣ କରିବା, ହାରିଗଲେ ବି ଇଣ୍ଡିଆ ଆମର, ଜିତିଲେ ବି ଇଣ୍ଡିଆ ଆମର। ସେହିପରି ତ ନେକ୍ସଟ ବେଳେ ଦେଖିବା। ମୁଁ ଆଗରୁ ବି ଭାବିନଥିଲି କି ମାନେ ଇଣ୍ଡିଆ ହାରିଯିବ ବୋଲି, କାହିଁକିନା ୱାର୍ଲଡ଼ କପ୍ ଖେଳରେ ଇଣ୍ଡିଆ ଥରେ ବି ହାରିନଥିଲା। ତ ମୋର ଆଶା ଭରସା ଟିକେ ଥିଲା କି ଇଣ୍ଡିଆ ଜିତିବ ବୋଲି, କିନ୍ତୁ ହେଇପାରିଲା ନାହିଁ, କ'ଣ କରିବା। ତ ବହୁତ ସାରା ଲୋକଙ୍କୁ ଦୁଃଖ ଲାଗିଲା, ମାନେ ଇଣ୍ଡିଆ ହାରିଗଲା ବୋଲି ବହୁତ ଲୋକ ବି କାନ୍ଦିଲେ। ଆମ ସାହିରେ ବି କିଛି ପିଲାଙ୍କୁ ଖରାପ ଲାଗିଲା, ବହୁତ କିଛି ମାନେ କହୁଥିଲେ କି ଏମିତି ହେଲା ସେମିତି ହେଲା ବୋଲି। ମୋତେ ବି ଖରାପ ଲାଗିଲା। ମୁଁ କେବେ କ୍ରିକେଟ ଖେଳ ବିଷୟରେ କିଛି ଜାଣିନି, ଗତକାଲି ଯାହା ଦେଖିଲି। ମୁଁ ଦେଖେ, ଟିକେ ଟିକେ ହିଁ ଦେଖେ, ମାନେ ଆଗରୁ ବି ମୁଁ ବିଶେଷ କ୍ରିକେଟ ଖେଳ ମାନେ କ୍ରିକେଟ ଖେଳ ବି ଦେଖେନି। ଆମ ସାହି ପିଲା ବି ଯାଆନ୍ତି କ୍ରିକେଟ ଖେଳିବା ପାଇଁ, ତ ତାଙ୍କ ପାଖକୁ ବି ମୁଁ ଖେଳ ଦେଖିବା ପାଇଁ ଯାଏ ନାହିଁ। ଯେଉଁମାନେ ବି କ୍ରିକେଟ ଖେଳ ଦେଖୁଛ, ବହୁତ ଦୁଃଖ ଲାଗିଥିବ। ମୁଁ ତ କେବେ କ୍ରିକେଟ ଖେଳ ଦେଖେନି, ମୋତେ ବି ବହୁତ ଦୁଃଖ ଲାଗିଲା।
ତ ଆଜିର ଭିଡ଼ିଓ ସେତିକି ଥିଲା, ଏସବୁ କହିବା ପାଇଁ ହିଁ କରିଥିଲି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖା ହେବା।